ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ କିଛି ଡାଉଟ୍ ରହୁଛି +3 ଆଡ଼ମିସନ୍ ଉପରେ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ଯେ ଆପଣମାନଙ୍କର ଡାଉଟ୍ ରହୁଛି ଯେ ଆପଣମାନଙ୍କର ଯେଉଁ +3 ଆଡ଼ମିସନ୍ କରିବେ, ସେଥିରେ ଆପଣମାନଙ୍କର 1 ନମ୍ବର କଲେଜରେ ଆପଣମାନଙ୍କର ଇଣ୍ଟରେଷ୍ଟ ଥିଲା, କିନ୍ତୁ 2 ନମ୍ବର କଲେଜରେ ସିଲେକ୍ସନ୍ କରିଛନ୍ତି। ତ 2 ନମ୍ବର କଲେଜରେ ଆପଣମାନେ ଆଡ଼ମିସନ୍ କରିବେ କି ନାହିଁ, ସେ କଥା ମଧ୍ୟ ଆପଣମାନେ କମେଣ୍ଟରେ ପଚାରିଥିଲେ। ତା ସହିତ ଆପଣମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ କେମିତି ତାକୁ ୟୁଜ୍ କରାଯାଏ, ସ୍ଲାଇଡ୍ ଅପ୍ ମାନେ କ'ଣ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତା ସହିତ ଆଡ଼ମିସନ୍ ପାଇଁ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ମନରେ ଯାହା କିଛି ଆପଣମାନଙ୍କର +3 ରିଲେଟେଡ଼୍ ଡାଉଟ୍ ଥିଲା, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ଆଉ ଯଦି ଏକ୍ସଟ୍ରା କିଛି ଆପଣମାନଙ୍କର ଡାଉଟ୍ ରହିଯାଉଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ନହେଲେ ଇନଷ୍ଟାଗ୍ରାମର ଆଇଡ଼ି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଉପରେ କ୍ଲିକ୍ କରିକି ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ପଚାରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା ଯେ ଆପଣମାନଙ୍କର +3 ଆପଣମାନଙ୍କର ମନେ କରନ୍ତୁ ପାଞ୍ଚଟା କଲେଜ ପକାଇଥିଲେ, 3 ନମ୍ବର କଲେଜରେ ଆପଣମାନଙ୍କର ଆଡ଼ମିସନ୍ ମାନେ ସିଲେକ୍ସନ୍ ହୋଇଛନ୍ତି। ପ୍ରଥମ କଲେଜରେ ଆପଣମାନେ ଚାହୁଁଛନ୍ତି, ପ୍ରଥମ କଲେଜରେ ଅନର୍ସ ଯେଉଁ ପକାଇଥିଲେ, ଆପଣମାନେ ସେଥିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ସାମ୍ସର ଆପଣମାନଙ୍କର ଅଫିସିଆଲିରେ ନୋଟିସ୍ରେ ଲେଖାଯାଇଛି ଯେ ମେନସନ୍ ହେଇଛି, ଯେଉଁମାନେ ବି ଯେଉଁ କଲେଜରେ ସିଲେକ୍ସନ୍ ହୋଇଛନ୍ତି ଫାଷ୍ଟ ସିଲେକ୍ସନ୍ରେ, ସେମାନେ ସେଇ ଯେଉଁ ସିଲେକ୍ସନ୍ ହେଇଛନ୍ତି, ସେଇ କଲେଜରେ ଆପଣମାନେ ନିହାତି ଭାବେ ଆଡ଼ମିସନ୍ କରିବା ଦରକାର। ଯଦି ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରୁନାହାନ୍ତି ସେ କଲେଜରେ, ତାହେଲେ ଆପଣମାନଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ହେବ, ତାପରେ ଥାର୍ଡ଼ ସିଲେକ୍ସନ୍, ସ୍ପଟ୍ ଆଡ଼ମିସନ୍ ହେବ, ସେଥିରେ ଆପଣମାନେ ଭାଗ ନେଇପାରିବେନି। ଆପଣମାନଙ୍କୁ ଫାଷ୍ଟ ସିଲେକ୍ସନ୍ରେ ଯଦି ଆଡ଼ମିସନ୍ ନ କରନ୍ତି, ଆପଣମାନଙ୍କୁ ଲିଷ୍ଟରୁ ରିମୁଭ୍ କରାଯିବ। ତ ସେଥିପାଇଁ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଯେଉଁଠାରୁ ଆସିଛି, ଆପଣମାନେ ନିହାତି ଭାବେ ସେଠାରେ ଯାଇକି ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବା ପାଇଁ ଆପଣମାନଙ୍କର ସ୍ଲାଇଡ୍ ଅପ୍ର ଗୋଟେ ଅପସନ୍ ଅଛି। ଆପଣମାନେ କ'ଣ କରିବେ ନା ସେ ସ୍ଲାଇଡ୍ ଅପ୍କୁ ନିହାତି ଭାବେ ୟୁଜ୍ କରିପାରିବେ 13, 14, 15, 16 ସେପ୍ଟେମ୍ବର ଭିତରେ। ମାନେ ଆପଣମାନଙ୍କର +3ର ଫାଷ୍ଟ ଆଡ଼ମିସନ୍, ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ରେ ଆପଣମାନେ ଯେଉଁ ଡେଟ୍ ରହିଛି 13, 14, 15, 16, ଏଇ 4 ଦିନ ଭିତରେ ସ୍ଲାଇଡ୍ ଅପ୍ ଆପଣମାନେ ଆଡ଼ମିସନ୍ କରିସାରିବେ। ଆଡ଼ମିସନ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ ଅଛି, ସେ ସ୍ଲାଇଡ୍ ଅପ୍ ଅପସନ୍କୁ ଆପଣମାନେ ୟୁଜ୍ କରିକି ନେକ୍ସଟ ଯେବେ ସେକେଣ୍ଡ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ରେ ଆପଣମାନେ ଯେଉଁ କଲେଜରେ ଇଣ୍ଟରେଷ୍ଟେଡ଼ ଥିଲେ ଆଡ଼ମିସନ୍ କରିବା ପାଇଁ, ଯଦି ଆପଣମାନଙ୍କୁ ସେଠି ସିଲେକ୍ସନ୍ କରାଯାଏ, ତାହେଲେ ଆପଣମାନେ ସେଠି ଆଡ଼ମିସନ୍ କରିପାରିବେ। ଯଦି ବି ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରୁନାହାନ୍ତି, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍କୁ ୟୁଜ୍ କରିପାରିବେ ନାହିଁ। ତା ସହିତ ସେକେଣ୍ଡ ସିଲେକ୍ସନ୍ ବି ସ୍ପଟ୍ ଆଡ଼ମିସନ୍, କୌଣସି ବି ଆପଣମାନଙ୍କର ଲିଷ୍ଟ ରହିବ ନାହିଁ। ଆପଣମାନଙ୍କୁ ଟୋଟାଲ୍ ସାମ୍ସ ଯେଉଁ ୱେବସାଇଟ୍ ଅଛି, ସେଠାରୁ ଆପଣଙ୍କର ନାଁକୁ ରିମୁଭ୍ କରାଯିବ। ତ ସେଥିପାଇଁ ଯେଉଁଠି ବି ସିଲେକ୍ସନ୍ ଆସୁଛି, ଆପଣମାନେ ନିହାତି ଭାବେ ସେଠି ସିଲେକ୍ସନ୍ ଆସିଲା ମାନେ ଆପଣମାନେ ନିହାତି ତାକୁ ଆଡ଼ମିସନ୍ କରିନେବେ। ଦେଖନ୍ତୁ, ଆଡ଼ମିସନ୍ କାଲିଠାରୁ ଷ୍ଟାର୍ଟ ହେବ, ମାନେ 14, ସରି, 13 ସେପ୍ଟେମ୍ବର ଠାରୁ। ଆପଣମାନେ ଆଜିଠାରୁ ମଧ୍ୟ କ'ଣ କରିବେ ନା ଆପ୍ଲିକେସନ୍ର ଯେଉଁ ଆପଣମାନଙ୍କ ଆଡ଼ମିସନ୍ର ଫି ରହିଛି, ତାକୁ ମଧ୍ୟ ଆପଣମାନେ ଦେଇପାରିବେ। ସମସ୍ତ କଲେଜର ଅଲଗା ଅଲଗା ଆଡ଼ମିସନ୍ ଫି ଅଛି, ତ ତାକୁ ଆପଣମାନେ ପେ କରିପାରିବେ ଆଜିଠାରୁ। ଡକୁମେଣ୍ଟ କ'ଣ ଦରକାର, ତାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ ଏବଂ ହେଲ୍ପ କରୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ଥରେ ସେୟାର କରିବେ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏଇ ଜାଗାରେ ସ୍ଲାଇଡ୍ ଅପ୍ ଆପଣମାନେ କିପରି ୟୁଜ୍ କରିବେ, ତାହା ମଧ୍ୟ ଆପଣମାନଙ୍କର ଏଇ ଜାଗାରେ ଲେଖା ଅଛି। ଏଇ ପିଡିଏଫ୍ଟିକୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆକୁ ବି ଯାଇକି ଆପଣମାନେ ଡାଇରେକ୍ଟ ଡାଉନଲୋଡ଼୍ କରିକି ଆପଣମାନେ ସ୍ଲାଇଡ୍ ଅପ୍ର ଡିଟେଲ୍ସ କଥା ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଡକୁମେଣ୍ଟ କ'ଣ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ କ'ଣ ଦରକାର ନା ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ମାନେ ତାର ଯେଉଁ ଡେଟ୍ ଅଫ୍ ବାର୍ଥ ଥାଏ, ସେଇଟା ଆପଣମାନଙ୍କର ଦରକାର। ତା ସହିତ +2ର ଆପଣମାନଙ୍କର ମାର୍କ ସିଟ୍ ଦରକାର, ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ଦରକାର। ଆପଣମାନଙ୍କର ଯଦି କାଷ୍ଟ ହୋଇଥାଏ SC, ST କିମ୍ବା OBC, general, ଆପଣମାନଙ୍କର SC, STର ଯେଉଁ ସାର୍ଟିଫିକେଟ୍ଟି ନିହାତି ଭାବେ ଦରକାର। କାଷ୍ଟ ଇନକମ୍ ରେସିଡେନ୍ସ ସାର୍ଟିଫିକେଟ୍, ମାନେ SC, STର କାଷ୍ଟ ସାର୍ଟିଫିକେଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। OBC ଆଉ ଜେନେରାଲ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ଟା ଆପଣମାନେ ଦେଲେ ଚଳିବ, ନଦେଲେ ଆପଣମାନେ ପଛରେ, ମାନେ କିଛି ଦିନ ପରେ ମଧ୍ୟ କଲେଜରେ ଯାଇକି ଡିପୋଜିଟ୍ କରିପାରିବେ। ଯେଉଁମାନେ PWD candidate ରହିଲେ, ମାନେ ପର୍ସନାଲ୍ ୱିଥ୍ ଡିସେବିଲିଟି ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ହ୍ୟାଣ୍ଡିକ୍ୟାପ୍ଟ ପିଲା ଯଦି ଅଛନ୍ତି, ଆପଣମାନଙ୍କର PWDରେ ଯାଉଛନ୍ତି, ତ ସେମାନେ ମଧ୍ୟ ନିଜର ସାର୍ଟିଫିକେଟ୍କୁ ଦେଇପାରିବେ। ତା ସହିତ ଆପଣମାନଙ୍କର NCC certificate ଯଦି ରହୁଛି, ତାକୁ ମଧ୍ୟ ଆପଣମାନେ ଦେଇପାରିବେ।
ଅରିଜିନାଲର ତିନିଟା ପାସପୋର୍ଟ ସାଇଜ୍ ଫଟୋ ଦରକାର। ତା ସହିତ ବ୍ୟାଙ୍କ ପାସବୁକ୍ ଦରକାର, ଯେମିତିକି ଆପଣମାନଙ୍କ ବ୍ୟାଙ୍କରେ ପାସବୁକ୍ ଯେଉଁଟା ଅଛି, ସେଇଟା ଯେମିତି ଠିକ୍ଠାକ୍ ଚାଲୁଥିବା ଦରକାର। ତା ସହିତ ଆପଣମାନଙ୍କର ଏଇ ଯେଉଁ ଫର୍ମଟି ଲାଷ୍ଟକୁ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଫର୍ମଟି ଆପଣମାନେ ଦେଖୁଛନ୍ତି, ତା ସହିତ ଆପଣମାନଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିବେ, ସେଇଟା ମଧ୍ୟ ଆପଣମାନେ ନେଇକି ଯିବେ। ସମସ୍ତକୁ ଅରିଜିନାଲ୍ ଦରକାର, ତା ସହିତ ଗୋଟେ ଗୋଟେ ଜେରକ୍ସ ମଧ୍ୟ ଆପଣମାନଙ୍କର ଦରକାର। ତ ଆପଣମାନେ ସମସ୍ତ କମନ୍ ଆପ୍ଲିକେସନ୍ ଫର୍ମ ବା CF ଫର୍ମଟିକୁ ଆପଣମାନେ କ'ଣ କରିବେ ନା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ତାକୁ ଗୋଟେ ଜେରକ୍ସ ବି ଆପଣମାନେ ରଖିଦେବେ। ଆଉ ସମସ୍ତ ଯାହା କିଛି ରହିଲା ଅରିଜିନାଲ୍ ସାର୍ଟିଫିକେଟ୍, ସମସ୍ତ ଜେରକ୍ସକୁ ଆପଣମାନେ ନିହାତି ଭାବେ ରଖିବେ। ତା ସହିତ ଆପଣମାନେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ଏଇ ଜାଗାରେ ଦେଖନ୍ତୁ, ଡକୁମେଣ୍ଟ ଲେଖା ହେଇଛି। ଏତିକ ଯେଉଁ ପାଞ୍ଚଟି ଡକୁମେଣ୍ଟ ଲେଖା ହେଇଛି, ଏ ପାଞ୍ଚଟି ଡକୁମେଣ୍ଟକୁ ନେଇକି ଆପଣମାନେ ନିହାତି ଭାବେ ଆଡ଼ମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଛି, ନିହାତି ଭାବେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ତ +2 ସାର୍ଟିଫିକେଟ୍ ଏଯାଏଁ ମିଳିନାହିଁ। ଯଦି ବି ଆପଣମାନଙ୍କର ମିଳିଲା ଭଲ କଥା, ଯଦି ବି ନ ମିଳେ ତାହେଲେ ଆପଣମାନେ ନିହାତି ଭାବେ ଆପଣଙ୍କ ମାର୍କସିଟ୍ଟାକୁ ଡାଉନଲୋଡ଼୍ କରିକି ତାକୁ ମଧ୍ୟ ଆପଣମାନେ ଜେରକ୍ସ କରିକି ନିହାତି ଭାବେ ନେଇକି ଆଡ଼ମିସନ୍ କରିପାରିବେ। ଯଦି ବି ଆସିଯାଏ ଆପଣମାନଙ୍କର ସାର୍ଟିଫିକେଟ୍, ତାହେଲେ ଆପଣମାନେ ତାର ସମସ୍ତ ଜେରକ୍ସ ନେଇକି ଯାଇପାରିବେ।